ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସ୍ୱାଧୀନତାକୁ ପୂରିଛି 74 ବର୍ଷ। ଦେଶ ଦେଖିଛି ବିକାଶର ଅନେକ ଅଧ୍ୟାୟ। ସାଇକେଲ ଠାରୁ ଆରମ୍ଭ କରି ରକେଟ୍, ଭୂପୃଷ୍ଠରୁ ଆରମ୍ଭ କରି ମହାକାଶ, ସବୁ ଦିଗରେ ଦେଶ ଅଗ୍ରସର ହୋଇଛି। କରୋନା ଭଳି ମହାମାରୀକୁ ମଧ୍ୟ ସାମ୍ନା କରି ହରାଇବାକୁ ବସିଛି ଏହି ଭାରତବର୍ଷ। ସାରା ଦେଶ ସମେତ ଓଡ଼ିଶା ମଧ୍ୟ ଉନ୍ନତି ପଥରେ ଅଗ୍ରସର ହୋଇଛି। ଏପରିକି ବିକାଶର ନାରା ଦେଇ ବେଷ୍ଟ ଅଫ୍ ଚିଫ୍ ମିନିଷ୍ଟର ପୁରସ୍କାର ଗ୍ରହଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମାତ୍ର ଏବେ ବି ଓଡ଼ିଶାର ଏପରି ଗାଁ ରହିଛି, ଯେଉଁଠି ଗାଡ଼ି ତ ଯିବା ଦୂରର କଥା, ପାଦରେ ଚାଲି ଯିବା ପାଇଁ ମଧ୍ୟ ଭଲ ରାସ୍ତାଟିଏ ନାହିଁ। ଅନ୍ଧକାର ଗଳିରେ ପାଣି କାଦୁଅର ଦୁର୍ଦ୍ଦଶା ଭିତରେ ଜୀବନ କାଟୁଛନ୍ତି ଗ୍ରାମବାସୀ। କଥାଟି ଶୁଣିଲେ ଆଚମ୍ବିତ ଲାଗୁଥାଇପାରେ, ମାତ୍ର କଥାଟି ପୁରାପୁରି ସତ। ଓଡ଼ିଶା ରାଜ୍ୟର ଏକ ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଚନ୍ଦନପୁର ଜେନାସାହି ଗ୍ରାମ। ଗ୍ରାମରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ବିକାଶର ଚାପା। ଗ୍ରାମକୁ ଯିବା ପାଇଁ ହେଲେ କାଦୁଅ ରାସ୍ତାରେ ହନ୍ତସନ୍ତ ହୋଇ ଯିବାକୁ ପଡୁଛି। ଏପରିକି ଟିକିଏ ବର୍ଷା ହେଲେ ବାହ୍ୟ ଜଗତରୁ ଛିନ୍ନ ହୋଇଯାଉଛି ଗ୍ରାମ। ବର୍ଷା ତ ଦୂରର କଥା, ଯଦି ହଠାତ୍ କାହା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ତାଙ୍କୁ ଡାକ୍ତରଖାନା ନେବାକୁ ନାକେଦମ ହେଉଛନ୍ତି ଗ୍ରାମବାସୀ। ରାସ୍ତା ସମେତ ବିଜୁଳି ଆଲୋକ ଟିକିଏ ମଧ୍ୟ ଦେଖିପାରି ନାହାନ୍ତି ଗ୍ରାମବାସୀ। ସମସ୍ୟା ଅନେକ ଥାଇ ମଧ୍ୟ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଲମ୍ବା ତାଲିକା ଦେଉଥିବା ରାଜନେତାଙ୍କ ପ୍ରତିଶ୍ରୁତିରେ ଡୋରି ବନ୍ଧା ହୋଇଯାଇଛି। ଏପରି ଅସୁବିଧାର ସମ୍ମୁଖୀନ ହେତୁ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଅନେକ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଗାଁର ସମସ୍ୟା ବାପା କ'ଣ, ଆମର ରାସ୍ତା ନାହିଁ କି ଲାଇନ୍ ନାହିଁ କି ନା ବିଜୁ ପକ୍କା ଘର ନାହିଁ ନା କିଛି ନାହିଁ। ଭୋଟ ବେଳେ ଚାଲି ଆଉଛନ୍ତି, ଭୋଟ ବେଳେ ଭିଡ଼ ଜମାଇ ଦେଉଛନ୍ତି, ଭୋଟ ସରିଗଲା ପରେ ସବୁ କହି ଯାଇକି ଯାଉଛନ୍ତି। କଲେକ୍ଟର କତିକି ଯାଇ, ବିଡ଼ିଓ କତିକି ଯାଇ, ଜିଲ୍ଲା ପରିଷଦ କତିକି ଯାଇ, ସମସ୍ତଙ୍କ କତିକି ବାପା ଯାଇକି ଆଇଲୁଣୁ, କେହି ଦେଖା ଦର୍ଶନ ନାହାନ୍ତି ନା କେହି ବି ଗୋଟେ ଆସୁନାହାନ୍ତି ଆମ କତିକି। ମେଡ଼ିକାଲ ଗଲେ ଦେହ ପା ହେଲେ ଟୋକରେ ପୁରେଇକି ମୁଣ୍ଡେଇକି ନେଇକି ଯାଉଛି ପାଣି ଫେର ପଶିକିରି, ଆଉ କ'ଣ କରିବୁ? ସେଠି ପଡ଼ି ଉଠିକିରି ନେଇକି ଯାଉଛୁ, ଛୁଆ ସବୁ ଟିକେ ଭଲ କରିକି ଆଣୁଛୁ, ଆଉ କ'ଣ।
ଆମେ ରାସ୍ତା ଲାଇନ୍ ଆମେ ଚାହୁଁ। ଆମର ରାସ୍ତା ଲାଇନ୍ ଦେଲେ ଆମ ଛୁଆ ପାଠ ପଢ଼ି ଆମ ଛୁଆ ମଣିଷ ହେବେ। ଆମ ଛୁଆ କ'ଣ ଏମିତି ମୂର୍ଖ ହେଇଯିବେ? ତଥାପି ତ ପାଠ ପଢ଼ି ପାରୁନାହାନ୍ତି, ଟିଉସନ୍ ଯାଇପାରୁନାହାନ୍ତି ନା ଘରେ ରହି ପାଠ ପଢ଼ୁଛନ୍ତି।
ଉକ୍ତ ଗ୍ରାମରେ 7 ଗୋଟି ଦଳିତ ପରିବାର ବସବାସ କରନ୍ତି। ପ୍ରାୟ 7 ପିଢ଼ି ହେଲା ଗ୍ରାମବାସୀ ଏହି ସମସ୍ୟା ସହ ଯୁଝି ହେଉଛନ୍ତି। ରାସ୍ତା ଓ ବିଜୁଳି ଆଲୋକ ପହଞ୍ଚି ପାରିନଥିବା ବେଳେ ଗ୍ରାମବାସୀ ଗୋଟିଏ ନଳକୂପ ଉପରେ ଭରସା କରି 7 ପିଢ଼ି ଜୀବନ ମୃତ୍ୟୁ ସହ ଯୁଦ୍ଧ କରୁଛନ୍ତି। ମାତ୍ର ସମସ୍ୟା ହେତୁ ବର୍ଷା ଦିନେ ଗ୍ରାମବାସୀ ଛୋଟ ପିଲାଙ୍କୁ ସମ୍ପର୍କୀୟ ଘରକୁ ପଠାଇ ଦିଅନ୍ତି। ତେବେ ଗ୍ରାମବାସୀ ବାରମ୍ବାର ଏହି ସମସ୍ୟା ବିଷୟରେ ସ୍ଥାନୀୟ ରାଜନେତା, ବିଧାୟକ ଓ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସେମାନେ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁରେ ଆମ ପାଇଁ ରାସ୍ତା ନାହିଁ ନା ଲାଇନ୍ ନାହିଁ, କିଛି ନାହିଁ। ଆମ କଥା ବି ଶୁଣୁନାହାନ୍ତି। ଆଉ ଇଲେକ୍ସନ୍ ଟାଇମ୍ରେ ଆସିକିରି ଏଠି ଭିଡ଼ ଜମୁଛନ୍ତି। ଇଲେକ୍ସନ୍ ପାଇଗଲେ ଆମ ପାଖରେ କେହି ବି ନାହାନ୍ତି। ଆମେ ତହସିଲଦାର କତିକି ଯାଇଛୁ, ସରପଞ୍ଚ କତିକି ଯାଇଛୁ, କଲେକ୍ଟର କତିକି ବି ମଧ୍ୟ ଯାଇଛୁ, କେହି ବି ଆମ କଥା କାନରେ ପୁରୁନାହାନ୍ତି। ଏଇ ଆମର ସମସ୍ୟା।
ପିଲାଙ୍କ ପାଠ ପଢ଼ିବା କେମିତି କ'ଣ?
ପିଲାଙ୍କ ପାଠ ପଢ଼ା ବି ହେଇପାରୁନି। ପିଲା ତ ଆମର ଘରୁ ବାହାରିକି ଯାଇପାରିବେନି, ପିଲା କେମିତି ସ୍କୁଲକୁ ଯିବେ?
କେମିତି?
ଘରେ ଏଠି ଡିବି ଲଗେଇକି ଘରେ ବସି ପଢ଼ୁଛନ୍ତି ଆଉ।
ସ୍କୁଲ ତ ଯାଇପାରନ୍ତି, କେମିତି କ'ଣ ମାନେ ଆସୁଛନ୍ତି ସାର୍?
ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ଚାହୁଁଛୁ କେମିତି ଆମର ଏଇ ଲାଇନ୍ଟା ହେବ ଆଉ ରାସ୍ତା ଖଣ୍ଡେ ହେବ।
ସେତେବେଳେ କଂସାର ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ଯେଉଁ କଂସାର ପଞ୍ଚାୟତ ଚନ୍ଦନପୁର ଗାଁର ଯେଉଁ ଦଳିତ ବସ୍ତି ଯେଉଁ ସମସ୍ୟା ଅଛି, ଇଲେକ୍ଟ୍ରିକ୍ ନାହିଁ ବା ରାସ୍ତା ନାହିଁ ବା ପାଣିର ସମସ୍ୟା, ଯଥାଶୀଘ୍ର ସେମାନଙ୍କର ସମସ୍ୟା ଦୂର କରାଯାଉ। ନଚେତ୍ ଆଗାମୀ ଦିନରେ ଦଳିତମାନଙ୍କ ଉପରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିଗରେ ଅବହେଳା କରାଯାଉଛି, ସେଥିପାଇଁ ଏ ଦଳିତ ସମାଜ ବା SC ST Joint Action Committee ତରଫରୁ ମଧ୍ୟ ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆମେମାନେ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିଘା ଦେଉନଥିବା ପ୍ରଶାସନ ଓ ରାଜନେତା କେବେ ଏ ଦିଗରେ ଦୃଷ୍ଟି ଦେବେ ଏବଂ ଲୋକଙ୍କୁ ବିକାଶର ପଥ କେବେ ଦେଖାଇବେ, ତାହା ଦେଖିବାକୁ ବାକି ରହିଲା। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।